ସାଗର। କେତେବେଳେ ସାଗରର ଭୀମ ଭୟଙ୍କର ଗର୍ଜନ ସାରା ସୃଷ୍ଟିକୁ ସ୍ତବ୍ଧ କରିଦିଏ ତ ପୁଣି କେତେବେଳେ ତାର ବିସ୍ତୀର୍ଣ୍ଣ ଜଳରାଶି ଆଉ ତାର କୂଳ ସ୍ପର୍ଶ କରୁଥିବା ଉର୍ମିକୁ ଦେଖି ଏ ମଣିଷ ଖୁସିରେ ଆତ୍ମବିଭୋର ହୋଇପଡ଼େ। କିନ୍ତୁ ସାଗର କାହା ଭାବନାର କୁଠାରଘାତ ନକରି ଏ ସୃଷ୍ଟି ପାଇଁ ନୀଳକଣ୍ଠ ସାଜି ସଦାସର୍ବଦା କର୍ମଚଞ୍ଚଳ ଥାଏ ଆଉ ସଦାସର୍ବଦା ମାନବ ଜାତିକୁ କହି ଚାଲିଥାଏ। ସେଇ ଉଦ୍ଦେଶ୍ୟରେ କବିତାର ଶୀର୍ଷକ ସାଗର। ନମସ୍କାର, ମୁଁ ସସ୍ମିତ ପଲାଇ। ଆଜିର କବିତା ସାଗର। ସାଗରର ବିସ୍ତୀର୍ଣ୍ଣ ଜଳରାଶି ଓଢ଼ଣୀଟିଏ ହୋଇ ଏ ପୃଥିବୀକୁ ରୂପସୀ କରେ ନିଜକୁ ହଜାଇ। ଘନ ଘନ ନୀଳ ଢେଉ କୂଳ ଯାଏ ଛୁଇଁ ଧରିତ୍ରୀର ପଦଧୌତ କରିବାକୁ ସଦା ରହିଛି ଅନାଇ। କର୍ମରେ ବିଶ୍ୱାସ କରେ ଏଣୁ ସେ ଅଧୀର ହୁଏ, ସଂକୀର୍ଣ୍ଣକୁ ପରିତ୍ୟାଗ ବିସ୍ତୀର୍ଣ୍ଣକୁ ଆଦରିଥାଏ। କପଟରେ ନୁହେଁ ବନ୍ଧା ତାର ହୃଦୟ, ସମସ୍ତଙ୍କ ସାଥେ କରେ ଭାବ ବିନିମୟ। ପର ଦୁଃଖେ ଦୁଃଖୀ ହୁଏ ସେଥିପାଇଁ ଜିଇଁଥାଏ, ନିଷ୍କପଟେ ନିଜ ଜଳେ ସଭିଙ୍କୁ ସେ ସ୍ଥାନ ଦିଏ। କିପରି ବଞ୍ଚିବା ହୁଏ ଏ ମଣିଷକୁ ଶିକ୍ଷା ଦିଏ, ଭୟଙ୍କର ଉପରେ ସେ ଭିତରେ ସେ ଶାନ୍ତ ଥାଏ। ସବୁ ବିଷ ପାନ କରେ ନୀଳକଣ୍ଠ ହୋଇଯାଇ, ନିଜେ ମ୍ଲେଚ୍ଛ ହୋଇଯାଏ ଏ ଧରିତ୍ରୀର ସୁଖ ପାଇଁ। ହସି ହସି ଦୁନିଆକୁ କହୁଥାଏ ସାଗର, ଏ ଦୁନିଆରେ କେହି ନୁହେଁ।